ଦର୍ଶକ ବନ୍ଧୁ, ଆପଣ ଯଦି ଗରମ ଦିନରେ ଖରାରୁ ଆଶ୍ୱସ୍ତି ପାଇବା ପାଇଁ କି ଗରମରୁ ଟିକେ ନିସ୍ତାର ପାଇବା ପାଇଁ ନୀଳ ରଙ୍ଗର କାଚ ବୋଟଲରେ କୋଲଡ୍ରିଂକ୍ସ ପିଉଛନ୍ତି, ତେବେ କୋଲଡ୍ରିଂକ୍ସ କିଣିକି ପିଇବା ଆଗରୁ ସାବଧାନ ହେଇଯାଆନ୍ତୁ। ଆପଣ ପିଉଥିବା କୋଲଡ୍ରିଂକ୍ସ ତ? ଏକଥା ଆମେ ଏଥିପାଇଁ କହୁଛୁ କାରଣ ଭୁବନେଶ୍ୱରର ଏକ କୋଲଡ୍ରିଂକ୍ସ ଦୋକାନ ଉପରେ ଚଢ଼ାଉ କରିଛି ଅବକାରୀ ବିଭାଗ। କାରଣ ସେ ଦୋକାନରେ ସ୍ପ୍ରାଇଟ୍ ବୋଟଲରେ ଦେଶୀ ମଦ ଭର୍ତ୍ତି କରି ବିକ୍ରି କରାଯାଉଥିଲା। ଆପଣ ଯେତେବେଳେ ବାହାରେ କୋଲଡ୍ରିଂକ୍ସ ପିଉଛନ୍ତି, କାଚ ବୋଟଲର ଦର ରହୁଛି 10 ଟଙ୍କା, କିନ୍ତୁ ସେ ଦୋକାନରେ 50 ଟଙ୍କାରେ ଦେଶୀ ମଦ ବିକ୍ରି କରାଯାଉଥିଲା। ଏବଂ ଏହି ଯୋଉ ଦୁଇ ଯୁବକଙ୍କ ଫଟୋ ଆପଣ ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛନ୍ତି ସେହି ଦୁଇ ଯୁବକ ଯିଏକି ସ୍ପ୍ରାଇଟ୍ ବୋଟଲରେ ଦେଶୀ ମଦ ବିକ୍ରି କରୁଥିଲେ। ଅବକାରୀ ବିଭାଗ ସେ ଦୋକାନ ଉପରେ ଚଢ଼ାଉ କରିବା ପରେ ପାଖାପାଖି 500 ବୋଟଲ କୋଲଡ୍ରିଂକ୍ସ ସେଠାରୁ ଜବତ କରିଛି। ତେବେ ଆପଣ ଯଦି ବାହାରେ କୋଲଡ୍ରିଂକ୍ସ କିଣି ପିଉଛନ୍ତି କି ଆପଣଙ୍କ ଘର ଲୋକ ଯଦି ବାହାରେ ଯାଇ କୋଲଡ୍ରିଂକ୍ସ ପିଇବା ପାଇଁ ପସନ୍ଦ କରୁଛନ୍ତି, ତାଙ୍କୁ ନିହାତି ଭାବରେ ଆମର ଏଇ ଭିଡିଓଟି ସେୟାର କରନ୍ତୁ।